ସମସ୍ତଙ୍କୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜିର ବହୁମୂଲ୍ୟ ସମୟ ପାଇଁ ଈଶ୍ୱରଙ୍କ ନାମକୁ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ଭଲରେ ଅଛନ୍ତି, ଆପଣମାନଙ୍କ ସପରିବାର ଭଲରେ ଅଛି ଏବଂ ଆପଣମାନଙ୍କର ସମ୍ପର୍କୀୟ ଲୋକମାନେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ଆଜି ଆମ୍ଭେମାନେ ଗୀତସଂହିତା 2କୁ ଅଧ୍ୟୟନ କରିବା। ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ପଦ 1ରେ ଲେଖା ହେଇଛି, ଗୋଷ୍ଠୀମାନେ କାହିଁକି କହଳ କରନ୍ତି, ଜନବୃନ୍ଦ କାହିଁକି ଅନର୍ଥକ ବିଷୟ ଭାଳନ୍ତି? ପ୍ରିୟ ବନ୍ଧୁଗଣ, ଏହି ଗୋଷ୍ଠୀୟ ଲୋକମାନେ କହଳ କରନ୍ତି, ଏହି ଜନବୃନ୍ଦ କାହିଁକି ଅନର୍ଥକ ବିଷୟ ଭାଳନ୍ତି? ପ୍ରିୟ ବନ୍ଧୁଗଣ, ଏମାନେ ଈଶ୍ୱରଙ୍କ କାର୍ଯ୍ୟ ବିଷୟରେ, ଈଶ୍ୱରଙ୍କର ସେବା ବିଷୟରେ ଏମାନେ ଅନର୍ଥକ ବିଷୟ ଭାଳନ୍ତି। ଆମ ଭାରତରେ ଆମ୍ଭେମାନେ ଏପରି ଘଟଣା ଦେଖୁଅଛୁ, ଗୋଷ୍ଠୀମାନେ ବା ଜନବୃନ୍ଦମାନେ ସେ ଅନର୍ଥକ ବିଷୟ ଭାଳନ୍ତି ଏବଂ ପରମେଶ୍ୱରଙ୍କ ସେବାକୁ ବାଧାପ୍ରାପ୍ତ କରିବା ପାଇଁ ଚେଷ୍ଟା କରନ୍ତି। ପଦ 2ରେ ଲେଖା ହେଇଛି, ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତାହାଙ୍କ ଅଭିଷିକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଭୂପତିଗଣ ଠିଆ ହୁଅନ୍ତି ଓ ଶାସନ କର୍ତ୍ତୃଗଣ ଏକତ୍ର ମନ୍ତ୍ରଣା କରନ୍ତି। ପ୍ରିୟ ବନ୍ଧୁଗଣ, ସଦାପ୍ରଭୁଙ୍କ ବିରୁଦ୍ଧରେ, ତାହାଙ୍କ ଅଭିଷିକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ। ପ୍ରିୟ ବନ୍ଧୁଗଣ, ଏଠାରେ ଅଭିଷିକ୍ତ ବ୍ୟକ୍ତିଙ୍କର ଅର୍ଥ ହେଉଛି ବା ଅଭିଷିକ୍ତ ବ୍ୟକ୍ତି ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଏହା ଯୀଶୁଖ୍ରୀଷ୍ଟଙ୍କୁ ବୁଝାଏ। ପ୍ରିୟ ବନ୍ଧୁଗଣ, ଏହି ଗୀତସଂହିତା 2 ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖା ହେଇଛି। ସେଥିପାଇଁ ଏହି ଗୀତ ସଂହିତାକୁ ଖ୍ରୀଷ୍ଟଙ୍କ ଗୀତସଂହିତା କୁହାଯାଏ। ପ୍ରିୟ ବନ୍ଧୁଗଣ, ଏ ଭୂପତି ଗଣମାନେ ସଦାପ୍ରଭୁଙ୍କ ବିରୁଦ୍ଧରେ ଏବଂ ଅଭିଷିକ୍ତ ବ୍ୟକ୍ତିଙ୍କ ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ କାର୍ଯ୍ୟ, ଯୀଶୁଖ୍ରୀଷ୍ଟଙ୍କ ସେବା, ଯୀଶୁଖ୍ରୀଷ୍ଟଙ୍କ ସୁସମାଚାର ବିରୁଦ୍ଧରେ ଠିଆ ହୁଅନ୍ତି। ଆଉ ଏମାନଙ୍କ ସଙ୍ଗେ ଶାସନ କର୍ତ୍ତୃଗଣ ଏକତ୍ର ମନ୍ତ୍ରଣା କରନ୍ତି। କ'ଣ ମନ୍ତ୍ରଣା କରନ୍ତି? ସୁସମାଚାରକୁ ରୋକିବା ପାଇଁ, ପରମେଶ୍ୱରଙ୍କ କାର୍ଯ୍ୟକୁ ବାଧାପ୍ରାପ୍ତ ଦେବା ପାଇଁ ଏମାନେ ମନ୍ତ୍ରଣା କରନ୍ତି। ପଦ 3, ଆସ ଆମ୍ଭେମାନେ ସେମାନଙ୍କ ବନ୍ଧନ ଛିଣ୍ଡାଇ ପକାଉ ଓ ଆମ୍ଭମାନଙ୍କ ନିକଟରୁ ସେମାନଙ୍କ ରଜ୍ଜୁ ଦୂର କରିଦେଉ। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କର କାର୍ଯ୍ୟକୁ ଦୂର କରିବା ପାଇଁ ଏମାନେ ମନ୍ତ୍ରଣା କରନ୍ତି। ଯୀଶୁଖ୍ରୀଷ୍ଟଙ୍କ ସେବାକୁ ବନ୍ଦ କରିବା ପାଇଁ ଏମାନେ ମନ୍ତ୍ରଣା କରନ୍ତି ଏବଂ ଯୀଶୁଖ୍ରୀଷ୍ଟଙ୍କର ସେବା ବା ପାଷ୍ଟର ଲୋକମାନଙ୍କର କାର୍ଯ୍ୟକୁ ଏମାନେ ବିରୋଧ କରନ୍ତି। ଏପରି ଭାବରେ ଏମାନେ କ'ଣ କରନ୍ତି? ଅନର୍ଥକ ବିଷୟ ଭାଳନ୍ତି। ଏହି ଗୋଷ୍ଠୀୟ ଲୋକମାନେ ବା ଜନବୃନ୍ଦମାନେ ବା ଏହି ସାଂସାରିକ ଲୋକମାନେ ଈଶ୍ୱରଙ୍କର ସେବାକୁ ବା ଈଶ୍ୱରଙ୍କ କାର୍ଯ୍ୟକୁ ବାଧାପ୍ରାପ୍ତ କରିବା ପାଇଁ ମନ୍ତ୍ରଣା କରନ୍ତି ଏବଂ ଯୀଶୁଖ୍ରୀଷ୍ଟଙ୍କ ସୁସମାଚାର ବିରୁଦ୍ଧରେ ଏମାନେ ଠିଆ ହୁଅନ୍ତି। ପଦ 4 ଲେଖା ହେଇଛି ଯେ ସ୍ୱର୍ଗରେ ଉପବିଷ୍ଟ ସେ ହସିବେ, ପ୍ରଭୁ ସେମାନଙ୍କୁ ପରିହାସ କରିବେ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ପରମେଶ୍ୱରଙ୍କ କାର୍ଯ୍ୟରେ ବାଧା ଦିଅନ୍ତି ଏବଂ ପରମେଶ୍ୱରଙ୍କ ବିରୁଦ୍ଧରେ ଅନର୍ଥକ ମନ୍ତ୍ରଣା କରନ୍ତି, ଏମାନଙ୍କର କାର୍ଯ୍ୟ ଦେଖିକି ପରମେଶ୍ୱର ଯିଏକି ସ୍ୱର୍ଗରେ ଉପବିଷ୍ଟ ସେ ହସିବେ ଏବଂ ସେମାନଙ୍କୁ ପରିହାସ କରିବେ। ପଦ 5, ତହୁଁ ସେ ଆପଣା କୂପରେ ସେମାନଙ୍କୁ କଥା କହିବେ ଓ ଆପଣା ମହାକୂପରେ ସେମାନଙ୍କୁ ବ୍ୟାକୁଳ କରିବେ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ଆଜି ସୁସମାଚାରରେ ବାଧା ଦିଅନ୍ତି ଏବଂ ପରମେଶ୍ୱରଙ୍କ କାର୍ଯ୍ୟକୁ ବିରୋଧ କରନ୍ତି, ସେମାନଙ୍କୁ ପରମେଶ୍ୱର କୂପରେ କଥା କହିବେ ଏବଂ ଆପଣା ମହାକୂପରେ ସେମାନଙ୍କୁ ବ୍ୟାକୁଳ କରିବେ। ପଦ 6, ମାତ୍ର ମୁଁ ଆପଣା ରାଜାଙ୍କୁ ଆପଣା ପବିତ୍ର ପର୍ବତ ସିୟୋନରେ ସ୍ଥାପନ କରିଅଛି। ଏଠାରେ ରାଜା ପର୍ବତ ସିୟୋନରେ ସ୍ଥାପନ ହୋଇଅଛନ୍ତି। ପ୍ରିୟ ବନ୍ଧୁଗଣ, ପରମେଶ୍ୱର ସ୍ୱର୍ଗରେ ବିରାଜମାନ ଅଟନ୍ତି। ପରମେଶ୍ୱର ଦୁଷ୍ଟ ଲୋକମାନଙ୍କୁ ପରିହାସ କରିବେ ଏବଂ ଈଶ୍ୱର ଦୁଷ୍ଟ ଲୋକମାନଙ୍କୁ କ୍ରୋଧରେ ଶାସନ କରିବେ। ଏପରି ଭାବରେ ପରମେଶ୍ୱର ନିଜର ରାଜ୍ୟକୁ ସ୍ଥାପନ କରିବେ। ପଦ 7, ମୁଁ ସେଇ ବିଧାନ ପ୍ରଚାର କରିବି। ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଆମ୍ଭର ପୁତ୍ର, ଆଜି ଆମ୍ଭେ ତୁମ୍ଭକୁ ଜନ୍ମ ଦେଲୁ। ପ୍ରିୟ ବନ୍ଧୁଗଣ, ଏହି ପଦ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କହୁଅଛି।
ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଆସିଥିଲେ ଏବଂ ଈଶ୍ୱରଙ୍କର ବିଧାନକୁ ପ୍ରଚାର କରିବା ପାଇଁ ଆସିଥିଲେ। ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ସେଥିପାଇଁ ଏଠାରେ ଲେଖା ହେଇଛି, ତୁମ୍ଭେ ଆମ୍ଭର ପୁତ୍ର, ଆଜି ଆମ୍ଭେ ତୁମକୁ ଜନ୍ମ ଦେଲୁ। ଏହି ବିଷୟଟିକୁ ଆମ୍ଭେମାନେ ନୂତନ ନିୟମରେ ମଧ୍ୟ ପଢ଼ିପାରିବା। ପଦ 8, ଆମ୍ଭ ନିକଟରେ ମାଗ, ତେବେ ଆମ୍ଭେ ତୁମ୍ଭର ଉତ୍ତରାଧିକାର ନିମନ୍ତେ ଗୋଷ୍ଠୀମାନଙ୍କୁ ଓ ତୁମ୍ଭର ଅଧିକାର ନିମନ୍ତେ ପୃଥିବୀର ପ୍ରାନ୍ତ ଭାଗ ସବୁ ତୁମ୍ଭକୁ ଦେବା। ପଦ 9, ତୁମ୍ଭେ ଲୌହ ଦଣ୍ଡରେ ସେମାନଙ୍କୁ ଭାଙ୍ଗିବ, ତୁମ୍ଭେ କୁମ୍ଭକାରର ପାତ୍ର ପରି ସେମାନଙ୍କୁ ଚୂର୍ଣ୍ଣ କରିବ। ପ୍ରିୟ ବନ୍ଧୁଗଣ, ଈଶ୍ୱର ଲୌହ ଦଣ୍ଡରେ ଶାସନ କରିବେ ଏବଂ କୁମ୍ଭକାରକ ପାତ୍ର ପରି ସେମାନଙ୍କୁ ଚୂର୍ଣ୍ଣ କରିବେ। ଏହା ଯୀଶୁଖ୍ରୀଷ୍ଟଙ୍କର ରାଜ୍ୟକୁ ବା ଯୀଶୁଖ୍ରୀଷ୍ଟଙ୍କ କାର୍ଯ୍ୟକୁ ଦର୍ଶାଏ। 10, ଏହେତୁ ଏ ରାଜଗଣ, ତୁମ୍ଭେମାନେ ଏବେ ଜ୍ଞାନବାନ ହୁଅ, ଏ ପୃଥିବୀର ବିଚାର କର୍ତ୍ତୃଗଣ, ତୁମ୍ଭେମାନେ ଶିକ୍ଷା ଗ୍ରହଣ କର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ରାଜାମାନଙ୍କର ରାଜା ହୋଇକି ଶାସନ କରିବେ। ସେଥିପାଇଁ ଏଠାକାର ରାଜଗଣ ବା ଏଠାକାର ଜ୍ଞାନବାନ ଲୋକମାନଙ୍କୁ ବା ପୃଥିବୀର ବିଚାର କର୍ତ୍ତୃଗଣଙ୍କୁ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ ଏବଂ ସେମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଯଦି ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ ନାହିଁ, ତାହେଲେ ଯୀଶୁଖ୍ରୀଷ୍ଟ ନିଜେ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ ହୋଇକି ଏମାନଙ୍କୁ ଶାସନ କରିବେ, ଏମାନଙ୍କୁ ଶିକ୍ଷା ଦେବେ। ଭୟରେ ସଦାପ୍ରଭୁଙ୍କର ସେବା କର ଓ କମ୍ପିତ ହୋଇ ଉଲ୍ଲାସ କର। ପ୍ରିୟ ବନ୍ଧୁଗଣ, ଏଠାରେ ଚେତାବନୀ ଦିଆଯାଉଛି ଯେ ଭୟରେ ସଦାପ୍ରଭୁଙ୍କର ସେବା କର ଓ କମ୍ପିତ ହୋଇ ଉଲ୍ଲାସ କର। ପଦ 12, ପୁତ୍ରକୁ ଚୁମ୍ବନ କର, ନୋହିଲେ ସେ କ୍ରୋଧ ହେବେ ଓ ତୁମ୍ଭେମାନେ ପଥରେ ବିନଷ୍ଟ ହେବ, କାରଣ ଶୀଘ୍ର ତାହାଙ୍କର କ୍ରୋଧ ପ୍ରଜ୍ୱଳିତ ହେବ। ଯେଉଁମାନେ ତାହାଙ୍କର ଶରଣ ନିଅନ୍ତି ସେମାନେ ଧନ୍ୟ। ପ୍ରିୟ ବନ୍ଧୁଗଣ, ପୁତ୍ରଙ୍କୁ ଚୁମ୍ବନ କର, ଅର୍ଥାତ୍ ପୁତ୍ରଙ୍କୁ ଏମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଯଦି ଏମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ ନାହିଁ, ତାହେଲେ ଈଶ୍ୱରଙ୍କ କ୍ରୋଧ ଏମାନଙ୍କ ଉପରେ ବର୍ତ୍ତିବ ଆଉ ଏମାନଙ୍କର ପଥ ବିନଷ୍ଟ ହେବ। ଏମାନଙ୍କର ଅର୍ଥ ଦୁଷ୍ଟମାନଙ୍କର ପଥ ବିନଷ୍ଟ ହେବ, ଏଇ ଗୋଷ୍ଠୀ ଲୋକମାନଙ୍କର ପଥ ବିନଷ୍ଟ ହେବ। ଏଇ ସାଂସାରିକ ଲୋକମାନେ ଯେଉଁମାନେ ଈଶ୍ୱରଙ୍କ କାର୍ଯ୍ୟରେ ବାଧା ଦିଅନ୍ତି, ଏମାନଙ୍କର ପଥ ବିନଷ୍ଟ ହେବ। ଯଦି ଏମାନେ ଈଶ୍ୱରଙ୍କର ପରିତ୍ରାଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବାକୁ ପଡ଼ିବ ଏବଂ ଯୀଶୁଙ୍କୁ ମୁକ୍ତିଦାତା ରୂପେ ସ୍ୱୀକାର କରିବାକୁ ପଡ଼ିବ। ଯଦି ଏମାନେ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବେ ନାହିଁ ବା ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ ନାହିଁ, ତାହେଲେ ଯୀଶୁଖ୍ରୀଷ୍ଟଙ୍କର କ୍ରୋଧ ବା ଈଶ୍ୱରଙ୍କର କ୍ରୋଧ ପ୍ରଜ୍ୱଳିତ ହେବ ଏବଂ ଏମାନେ ଗୋଟିଏ ଦିନ ଆସିବ, ଏମାନେ ବିନଷ୍ଟ ହେବେ। କିନ୍ତୁ ଏବେ ଅନୁଗ୍ରହର ଯୁଗ। ପରମେଶ୍ୱର ସମସ୍ତଙ୍କୁ କ୍ଷମା କରନ୍ତି ଯେଉଁମାନେ ମନ ପରିବର୍ତ୍ତନ କରନ୍ତି ଏବଂ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ବା ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେମାନଙ୍କର ପାପ କ୍ଷମା ହୁଏ ଏବଂ ସେମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇବେ। ପ୍ରିୟ ବନ୍ଧୁଗଣ, ଯେଉଁମାନେ ତାହାଙ୍କର ଶରଣ ନିଅନ୍ତି, ଅର୍ଥାତ୍ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ସେମାନେ ଧନ୍ୟ ଅଟନ୍ତି। ପ୍ରିୟ ବନ୍ଧୁଗଣ, ଆଜିର ଏହି ବାକ୍ୟ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।